କାନ୍ଦୁଛୁ ନା? କାନ୍ଦେନି ମା। ଛୋଟ ଭାଗ୍ୟ ଥିବା ଗୋଟେ ଝିଅକୁ ଜନ୍ମ ଦେଇଛୁ, ତା ଭାଗ୍ୟରେ ଯାହା ଅଛି ସେ ସେଇଆ ଭୋଗିବ। ତୁ କାହିଁକି ଚିନ୍ତା କରୁଛୁ?
କସ୍ତୁରୀ ଲୋ, ଦିନେ କଳ୍ପନା କରିନଥିଲି ତୋ ଜୀବନରେ ଏଇସବୁ ଘଟଣା ଘଟିବ ବୋଲି। ତୋତେ ନେଇ ଆମେ କେତେ ଆଶା କରିଥିଲୁ, ବାପା ମା ଦି ଜଣ କେତେ ଖୁସି ହଉଥିଲୁ। ହେଲେ ଦୈବ ଆମ ଖୁସି ଦେଖି ସହି ପାରିଲା ନାହିଁ ଲୋ, ସହି ପାରିଲାନି। ଆମକୁ ନେଇ ଏମିତି ଗୋଟିଏ ଜାଗାରେ ଠିଆ କରିଦେଲ, କୋଉଠିକି ଆମ ହାତ ଗୋଡ଼ ପାଉନାହିଁ ଲୋ। ମଝି ନଈରେ ବୁଡ଼ିଗଲା ଭଳିଆ ପରିସ୍ଥିତି ଲୋ କସ୍ତୁରୀ।
କୋଉଠିକି ହାତ ଗୋଡ଼ ପାଉନାହିଁ କ'ଣ? ବାପା ତ ମତେ ପୁଣି ବାହା କରିଦେବେ। ତାଙ୍କର ବି କ'ଣ ଦୋଷ ମା? ତୁ ଆଉ ତାଙ୍କ ଉପରେ ରାଗିବୁନି। ତାଙ୍କ ମୁଣ୍ଡରେ ମୋରି ଚିନ୍ତା ଅଛି ବୋଲି ତ ସେ ଏମିତି ହଉଛନ୍ତି ନା। ମା, ଝିଅମାନେ ସତରେ ବୋଝ ନା? ସେ ବୋଝକୁ କୋଉଠିକି ଉଠେଇ ଦେଲେ ମୁଣ୍ଡ ହାଲକା ହେଇଯାଏ।
ଭୁଲ କୋଉଠି ପଠେଇଦେଲେ ମାନେ କ'ଣ କହୁଛୁ ଏମିତି? ତୋ ବାହାଘର କ'ଣ ହେଇନଥିଲା? ତୁ କ'ଣ ଭଲ ଘର ପାଇନଥିଲୁ କହ? ସେ ଘରେ ତୋ ସହିତ ଏତେ କୁଟ କପଟ ହବ ବୋଲି କିଏ ଜାଣିଥିଲା? ଯୋଉ ଘରେ ତତେ ଏତେ କନ୍ଦେଇଲେ, ରାତି ଅଧରେ ତତେ ଘରୁ ତଡ଼ି ଦେଇ କବାଟ ଦେଇଦେଲେ, ଆମେ ସେଇ ଲୋକମାନଙ୍କ ଉପରେ ଆଉ କେମିତି ଭରସା କରିବୁ କହ?
ତାହେଲେ ତୁ ମତେ କେମିତି ପୁଣି କହୁଛୁ ଶୋଭନଙ୍କ ସହିତ କଥା ହଉ ବୋଲି?
କାହିଁକି ନା ମୁଁ ଜାଣେ ତୁ ତାକୁ ବହୁତ ଭଲ ପାଉ। ତାଙ୍କୁ ଛାଡ଼ି ତୁ ଯୋଉଠି ରହିଲେ ବି ଶାନ୍ତି ପାଇବୁନି। ଦିନ ରାତି ତାକୁ ଝୁରି ହବୁ ଲୋ।
ମୁଁ ଯଦି ସେ ଘରକୁ ଯାଇପାରିବିନି, ଶୋଭନଙ୍କ ସହିତ କଥା ହେଇ ଲାଭ କ'ଣ ହବ? କଥା ହେଲେ ତାଙ୍କର ମୋ ପ୍ରତି ଆଶା ବଢ଼ିବ, ସେ ଜୀବନ ସାରା କାନ୍ଦିବେ। ବରଂ ମତେ ସେ ଖରାପ ଭାବନ୍ତୁ, ଘୃଣା କରନ୍ତୁ, ରାଗନ୍ତୁ ମୋ ଉପରେ, ତେବେ ଧୀରେ ଧୀରେ ଭୁଲିଯିବେ ସେ ମତେ। ସେଇଥିପାଇଁ ମୁଁ ଫୋନ୍ କରୁନି। ଅନନୋନ୍ ନମ୍ବର, ଏଇଟା ବୋଧେ ଶୋଭନଙ୍କ ଫୋନ୍। ମୁଁ ତାଙ୍କ ଫୋନ୍ ଧରୁନି ବୋଲି ସେ ଆଉ କାହା ନମ୍ବରରୁ ଫୋନ୍ କରିଛନ୍ତି।
ମତେ ଦେ।
ନାଇଁ।
ଦେ ପରା କହୁଛି। ଆଲୋ ଦେ।